ବିଧାନସଭାରେ ବିଧାୟକଙ୍କ ଶପଥ ଶେଷ ହୋଇଛି। ଆଉ ଆଜି ବି ଏଭଳି କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ନବନିର୍ବାଚିତ ବିଧାୟକ ଅଶୋକ ଦାସ, ରୂପେଶ ପାଣିଗ୍ରାହୀ ଓ ସୁଜାତା ସାହୁ ମୁଣ୍ଡିଆ ମାରି ଗଣତନ୍ତ୍ରର ମନ୍ଦିରରେ ପ୍ରବେଶ କରିଛନ୍ତି। ଗଡ଼ଜାତ ମାଟିକୁ ସାଙ୍ଗରେ ଆଣିଲେ ବିଧାୟକ। ପୂରଣ ହେବ କି ଲୋକଙ୍କ ସମସ୍ୟା? ବଡ଼ମ୍ବା ନରସିଂହପୁର ବିଧାୟକ ବିଜୟ ଦଳବେହେରା ନିଜ ନିର୍ବାଚନ ମଣ୍ଡଳୀର ଗଡ଼ଜାତ ମାଟିକୁ ସାଙ୍ଗରେ ଧରି ବିଧାନସଭାକୁ ଆସିଥିଲେ। ଗଡ଼ଜାତ ମାଟିକୁ ସାକ୍ଷୀ ରଖି ବଡ଼ମ୍ବା ଲାଗି ନିଷ୍ଠାର ସହ କାମ କରିବେ ବୋଲି କହିଛନ୍ତି ବିଜୟ।
ଯେତେବେଳେ ମୋର ଟିକେଟ କଟି ଯାଇଥିଲା, ମୁଁ ଗୋଟିଏ କଥା କହିଥିଲି, ପାର୍ଟି ବଡ଼ ନୁହଁ, ମାଟି ବଡ଼। ମାଟିର ସମ୍ମାନ, ମାଟିର ସ୍ୱାଭିମାନ, ବଡ଼ମା ନରସିଂହପୁର ସ୍ୱାଭିମାନ, ବଡ଼ମା ନରସିଂହପୁର ସ୍ୱାଭିମାନର ମାଟି ମା ମୋତେ ପଠେଇଛି ଏଠିକି। ମାଟି ମାର ସେବା କରିବା ପାଇଁ ମୁଁ ବଦ୍ଧପରିକର। ଗଣତନ୍ତ୍ରର ମନ୍ଦିର, ଓଡ଼ିଶାର ଗଣତନ୍ତ୍ର ମନ୍ଦିରକୁ ଆସୁଛି। ଯୋଉ ମା ମାଟି ମୋତେ ପଠେଇଛି, ମୁଁ ମାଟି ଧରିକି ଆସିଛି। ମା ମାଟିର ସେବକ ହିସାବରେ ସେବା କରିବା ପାଇଁ ମା ମାନେ, ଗୁରୁଜନ ମାନେ ଯୋଉଭଳି ଭାବେ ମୋତେ ନିର୍ବାଚିତ କରିଛନ୍ତି ସ୍ୱାଧୀନ ଭାବରେ, ଇଏ ନିଶ୍ଚିନ୍ତ ଐତିହାସିକ ବିଜୟ।
ପରିବାର ସହ ଆସିଲେ କଳିକେଶ ରୂପେଶ, ବିଧାୟକ ଭାବେ ନେଲେ ଶପଥ। ପରିବାର ସହ ଆସି ଶପଥ ନେଇଛନ୍ତି ବଲାଙ୍ଗୀର ବିଧାୟକ କଳିକେଶ ସିଂଦେଓ। କଳିକେଶଙ୍କ ପରିବାରର ଇଚ୍ଛା ଥିଲା କଳିକେଶ ସାଂସଦ ହୁଅନ୍ତୁ, ସେମାନେ ଏହାକୁ ଦେଖିବେ, କିନ୍ତୁ ଏହା ସମ୍ଭବ ନ ହେବାରୁ ବିଧାନସଭା ଆସି ଶପଥ ଗ୍ରହଣ ଦେଖିଛନ୍ତି ପରିବାର ଲୋକେ। ସେହିଭଳି ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ବି ପରିବାର ସହ ଆସି ଶପଥ ନେଇଛନ୍ତି।
ଏଟା ଗଣତନ୍ତ୍ରର ନ୍ୟାଚୁରାଲ ସାଇକେଲ ଅଛି। ଥରେ ମୁଁ ଶାସକ ଦଳରେ ବିଧାୟକ ଥିଲି 2004ରୁ 9, 9ରୁ 14 ବିରୋଧୀ ଦଳରେ ମୁଁ ସାଂସଦ ହେଇଥିଲି ପାର୍ଲାମେଣ୍ଟ ଦୁଇଥର। ଏବେ ବିରୋଧୀ ଦଳରେ ଆମେ ବସିବୁ ଓଡ଼ିଶା ବିଧାନସଭାରେ, ଓଡ଼ିଶା ଲାଗି କାମ କରିବୁ, ଏଇଟା ଆମର ଗୁରୁଧର୍ମ ଅଛି। ତେଣୁ ସେଇ ଜିନିଷଟା ଆମେ କନଷ୍ଟ୍ରକ୍ଟିଭ ଅପୋଜିସନ୍ ରୋଲ୍ ପ୍ଲେ କରି କରିବା।
ଆଜି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଯେଉଁ ପ୍ରତିନିଧିତ୍ୱ ନେବା ପାଇଁ ମଧ୍ୟ ଦାୟିତ୍ୱ ମିଳିଛି, ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରିଛି। ଆଗାମୀ ଦିନରେ ଆମେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ରାସ୍ତା, ପାଣିରେ ବହୁତ ଉନ୍ନତି ହେଇଛି। ଆଉ ଆଗାମୀ ଦିନରେ ବି ମୁଁ ଗୋଟେ ଯୁବକ ବିଧାୟକ ଭାବରେ ମୋର ଆଶା ଆକାଂକ୍ଷା ଆହୁରି ଅଧିକ ଅଛି। ମୁଁ ଯେମିତି ଲୋକଙ୍କର ଯାହା ବି ଅଛି ଦାବି ଅଛି ଆଣିକି ଏଠି ରଖିକି ଲୋକଙ୍କ ପାଇଁ ସର୍ବଦା କାମ କରିବା ପାଇଁ ମୋର ନିଶ୍ୱାସ ଆଉ ବିଶ୍ୱାସ ଅଛି।
ଦଳ ବଦଳିଛି, ସାଥୀ ବଦଳିନି। ରମେଶଙ୍କ ସହ ଆସିଲେ ଅଧିରାଜ। 2019ରେ କଂଗ୍ରେସରୁ ଜିତିଥିଲେ, ଆଉ ଏବେ ଖରିଆରରୁ ବିଜେଡିରୁ ବିଜୟୀ ହୋଇଛନ୍ତି ଅଧିରାଜ ପାଣିଗ୍ରାହୀ। ଆଜି ଶପଥ ଗ୍ରହଣ ପାଇଁ କଂଗ୍ରେସ ବିଧାୟକ ରମେଶ ଜେନାଙ୍କ ସହ ଆସିଥିଲେ ଅଧିରାଜ, ଯାହା ଆଜି ବେଶ କୌତୂହଳ ସୃଷ୍ଟି କରିଥିଲା।
ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ଯେ ମୋ ଉପରେ ବିଶ୍ୱାସ କରିକରି ମୋତେ ବିଜୁ ଜନତା ଦଳର ପ୍ରାର୍ଥୀ କରିଥିଲେ। ମୋର ଅଭିଜ୍ଞତାରେ ଯେତେ ଅଛି ଅଞ୍ଚଳର ସମସ୍ୟା, ସେ ସମସ୍ୟାକୁ ନିଶ୍ଚିତ ରୂପରେ ମୁଁ ବିଧାନସଭାରେ ଉପସ୍ଥାପନ କରିବି। ଖରିଆର ନିର୍ବାଚନ ମଣ୍ଡଳୀର ଲୋକଙ୍କର ଆଶା ବିଶ୍ୱାସ ଯେଉଁ ଅଛି, ସେ ଆଶା ବିଶ୍ୱାସକୁ ମୁଁ ରଖିବି ଏବଂ ବିଧାନସଭାର ପ୍ରତ୍ୟେକ କାର୍ଯ୍ୟରେ ମୁଁ ଭାଗିଦାରୀ ହେବି।
ମଙ୍ଗଳବାର ଦିନ ବିଧାନସଭାରେ 101 ଜଣ ବିଧାୟକ ଶପଥ ନେଇଥିଲେ। ଆଉ ଆଜି ବାକି 45 ବିଧାୟକଙ୍କୁ ଶପଥ ଦେଇଛନ୍ତି କାମଚଳା ବାଚସ୍ପତି ରଣେନ୍ଦ୍ର ସ୍ୱାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତି ପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।